ଆଜି ସାଙ୍ଗମାନେ ମୁଁ କରୁଛି ଟମାଟୋ ଖଟା। ଟମାଟୋ ଖଟା ପାଇଁ ମୁଁ ନେଇଛି ଆମର ଟମାଟୋ, ପିଆଜ, ରସୁଣ, ଆମ୍ବ କଷିଆ ଅଦା, ଏଇଟା ଆମର ଖାଲି ଅଦାଟା, ରସୁଣଟା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଖଜରା, ଏପଟେ ଆମର ଧନିଆ ପତ୍ର, ଅଙ୍ଗୁର ବି ରଖିଛି, ନଡ଼ିଆ କୋରିକି ରଖିଛି, ଚିନି, ଏଇଟା ଆମର ଫୁଟଣ, ଲୁଣ, ହଳଦୀ, ତେଲ ସବୁ ଥୁଆ ହେଇଛି। ଆଉ ଏବେ ଚାଲନ୍ତୁ ଦେଖିବା। ଏବେ ମୁଁ କଢ଼େଇରେ ତେଲ ପକାଇ ଦେଇଛି, ତେଲ ତାତିଗଲାଣି। ଏବେ ମୁଁ ପକେଇବି ଶୁଖିଲା ଲଙ୍କା, ତାପରେ ଫୁଟଣ, ଭୃସଙ୍ଗ ପତ୍ର, ପିଆଜ, ରସୁଣ, ଅଦାଟା ପଛରେ ପକେଇବା। ଏବେ ଆମର ପିଆଜ ଅଧା ହେଇ ଆସିଲାଣି, ତାପରେ ପକେଇବା ଅଦା। ଅଦାଟା ବି ପକେଇଦେଲି। କଞ୍ଚା ଲଙ୍କା ଟିକେ ପକେଇଦେବା ଅଦାଟା। ତାପରେ ଆମର ଆମ୍ବ କଷା ଅଦା, ଏବେ ଟିକେ ଆମର ହଳଦୀ ପକେଇଦେବା। ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଟମାଟୋ ମୁଁ ଆମର କିଲେ ନେଇଛି, ଆମର ଚିନି ଅଧ କିଲେ। ଏଥିରେ ମୁଁ ଏବେ ଲୁଣ ହଳଦୀ ପକେଇ ଦେଇଛି। ଟମାଟୋ କିଲେ ନେଇଛି, ନଡ଼ିଆ ଗୋଟେ କୋରା ହେଇଛି, ଚିନି ଅଧ କିଲୋ, ଖଜରା ନେଇଛି 300 ଖଣ୍ଡେ, ଅଙ୍ଗୁର ବି ଅଛି। ଏବେ ଆମର ହେଇଗଲାଣି ମସଲା। ତାପରେ ଟମାଟୋ ପକେଇଦେବା। ଟମାଟୋ ପକେଇ ଟିକେ ଘାଣ୍ଟି ଦେବା ଭଲ ଭାବରେ। କିଲେ ଟମାଟୋରେ ଅଧ କିଲୋ ଚିନି ଦେଲେ ଭଲ ମିଠା ରହିବ, ଭଲ ଲାଗିବ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ବି ରହିଯାଇପାରିବ, କିଛି ଅସୁବିଧା ନାହିଁ। ଏବେ ଆମର ଟମାଟୋ ଟିକେ ସିଝି ଆସିଲାଣି। ତାପରେ ପକେଇବା ଟିକେ ଖଜରାଟା।
ତାପରେ ଚିନିଟା ପକେଇବା। ଏଇଟା ହେଲା ଚିନି। ଚକୋଲେଟ୍ ପରିକା ଲାଗିବ ଖଟାଟା, ପୁରା ଅଠା ହେଇଯିବ। ମିଠା ଖଟା। କେତେ ସୁନ୍ଦର କଲର୍ ଏବେ ହେଇଗଲାଣି। ଚିନି ଗୁଡ଼ା ଫିଟିଗଲାଣି, ପାଣି ହେଇଗଲାଣି, ତ ବଢ଼ିଆ କଲର୍ଟା ବି ଆସୁଛି। ଏବେ ହେଇ ଆସିଲାଣି ଆମର ଖଟାଟା। ଅଙ୍ଗୁରଟା ଟିକେ ପକେଇଦେବା, ହେଇଛି ମିଠା ଅଙ୍ଗୁରଟା। ତାପରେ ନଡ଼ିଆଟା ପକେଇଦେବା। ଲାଷ୍ଟକୁ ଧନିଆ ପତ୍ରଟା ରଖିଦେବା, ପକେଇବା। ନଡ଼ିଆଟା ବି ପକେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଖଟାଟା ପୁରା ସିଝିଗଲାଣି। ଟମାଟୋ ଆଉ ଯେଉଁ ଟମାଟୋ ପଡ଼ିଥିଲା ଆମର ଅଙ୍ଗୁର ସବୁ ସିଝିଗଲାଣି। ଆଉ ଫେଣ ଫେଣ ବି ଦିଶୁଛି ଆମର। ଅଧିକ ଯେଉଁ ଚିନି ପଡ଼ିଛି, ଗୁଡ଼ ପରିକା ହେଇଯାଇଛି, ପୁରା ଅଠା ଟାଇପ୍ର ହେଇ ଆସିଲାଣି। ଏ ସାଉଣ୍ଡ ହେଉଛି, ସୁନ୍ଦର ଦିଶୁଛି। ସବୁଆଡ଼େ ଅଙ୍ଗୁର ଅଛି। ଖଟାଟା ସବୁ ସିଝିଗଲାଣି ଆମର ଟମାଟୋ। ଲାଷ୍ଟକୁ ଖାଲି ଧନିଆ ପତ୍ର ପକେଇକି ନେଇଯିବା। ଆମ ଚୁଲିରେ ରୋଷେଇ ହେଉଛି। ଏବେ ଦେଖ ସାଙ୍ଗମାନେ, ଆମର ଟମାଟୋ ଯେଉଁ ପାଣି ଥିଲା ସେଗୁଡ଼ା ସବୁ ମରିଗଲାଣି। ଏବେ ଖାଲି ଚିନି ଶିରା ପରିକା ଦିଶୁଛି ଖଟା ଗୁରା। ଅଧିକ ଚିନି ପକେଇ ଦେଇଛି, କିଲେ ଟମାଟୋରେ ଅଧ କିଲୋ ଚିନି, ପୁରା ଚିନି ଶିରା ପରିକା। ଏଇ ଖଟା ଆରାମରେ ରହିପାରିବ ସପ୍ତାହଟେ, ନଷ୍ଟ ହେବାର ଚାନ୍ସ ନାହିଁ। ଦେଖନ୍ତୁ, ପୁରା ଚିନି ଶିରା, ମିଠା ଖଟା। ଖଜରା। ଅଙ୍ଗୁର ପଡ଼ିଛି, ଖଜରା, ନଡ଼ିଆର ସେଥିରେ ମେଲ୍ଟ ମିଶି ଯାଇଛି। ଏବେ ହେଇ ଆସିଲାଣି, ଫେଣ ଫେଣ ଦିଶୁଛି। ଦେଖନ୍ତୁ, ପୁରା ଶିରା ହେଇଗଲାଣି, ଚିନି ଶିରା ହେଇଗଲାଣି, ସବୁ ଫେଣ ହେଇଗଲାଣି। ଟମାଟୋ ଟୋଟାଲ ପାଣି ନାହିଁ, ପୁରା ମିଶିଗଲାଣି ଟମାଟୋ। ଏବେ ଆମର ହେଇଗଲାଣି ଖଟାଟା, ତାକୁ ଓହ୍ଲେଇ ଦେବା। ଏବେ ଓହ୍ଲେଇକି ଧନିଆ ପତ୍ର ପକେଇଦେବା।
ଏବେ ମୁଁ ଏଠି ଧନିଆ ପତ୍ର ଧରିଛି, ପକେଇଦେବା। ଟିକେ ଘାଣ୍ଟି ଦେବା ଭଲ ଭାବରେ, ତାପରେ ଓହ୍ଲେଇଦେବା। ଟୋଟାଲ ପାଣି ନାହିଁ, ପୁରା ଶୁଖିକି ଅଛି ଆଉ ଚିନି ଶିରା। ଏବେ ମୁଁ ଗୋଟେ ଛୋଟ ଜାଗାକୁ ଓହ୍ଲେଇ ଦେଉଛି, ଦେଖିବା, କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଖଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି।